ପାକିସ୍ତାନ କ୍ରିଡାମନ୍ତ୍ରୀଙ୍କ ଧମକ, ଯଦି ଭାରତୀୟ କ୍ରିକେଟ ଟିମ୍ ସୀମା ପାର କରି ନ କ୍ରିକେଟ ଖେଳିବାକୁ ନ ଆସନ୍ତି ତେବେ ପାକିସ୍ତାନ ମଧ୍ୟ ସମାନ ନୀତି ଆପଣାଇବ। ଅର୍ଥାତ୍ ଭାରତ ଯଦି ଏସିଆ କପ୍ ଖେଳିବା ପାଇଁ ପାକିସ୍ତାନ ନ ଯାଏ ତେବେ ପାକିସ୍ତାନ ବି ଦିନିକିଆ ବିଶ୍ୱକପ୍ ପାଇଁ ଭାରତ ଆସିବ ନାହିଁ। ଏଭଳି କିଛି କହିଛନ୍ତି ପାକିସ୍ତାନ କ୍ରୀଡ଼ାମନ୍ତ୍ରୀ ଏହସାନ ମଜାରୀ। ଏକ ଖବର କାଗଜକୁ ପାକ୍ କ୍ରୀଡ଼ାମନ୍ତ୍ରୀ ଏଭଳି କିଛି କହିଛନ୍ତି, ଯାହାକୁ ନେଇ ଏବେ ଚର୍ଚ୍ଚା ଜୋର ଧରିଛି। ଭାରତ ଓ ପାକିସ୍ତାନ ମଧ୍ୟରେ ଦିନିକିଆ ବିଶ୍ୱକପ୍ ହେବା ନେଇ ଖେଳ ସୂଚୀ ସ୍ଥିର ହୋଇସାରିଛି। ଅକ୍ଟୋବର 15ରେ ଭାରତ ଓ ପାକିସ୍ତାନ ମଧ୍ୟରେ ହେବ ମହାମୁକାବିଲା। ପାକିସ୍ତାନ ବିଶ୍ୱକପ୍ରେ 5ଟି ମ୍ୟାଚ୍ ମଧ୍ୟ ଖେଳିବ। ଏଭଳି ସ୍ଥଳେ ପାକିସ୍ତାନ କ୍ରୀଡ଼ାମନ୍ତ୍ରୀଙ୍କ ବୟାନକୁ ନେଇ ଚର୍ଚ୍ଚା ହେଉଛି। ଏବେ ପ୍ରଶ୍ନ ଉଠୁଛି ଯେ ବିଶ୍ୱକପ୍ ପାଇଁ ଭାରତ ଆସିବ ନାହିଁ ପାକିସ୍ତାନ କ୍ରିକେଟ ଟିମ୍। ପରିବାର ଦର ଶୁଣି ଲୋକେ ଆମିଷ ବଜାର ମୁହାଁ। ରାଜ୍ୟର ବିଭିନ୍ନ ସ୍ଥାନରେ ଦେଖିବାକୁ ମିଳିଛି ଏମିତି କିଛି ଦୃଶ୍ୟ। କଟକରେ ଏବେ ଲୋକେ ପରିବା ଅପେକ୍ଷା ମାଛ କିଣିବାକୁ ଅଧିକ ପସନ୍ଦ କରୁଛନ୍ତି। ଇଚ୍ଛା ହେଉ କି ନ ହେଉ ପରିବାର ଆକାଶ ଛୁଆଁ ଦର ରହିଥିବାରୁ ଲୋକେ ମାଛ ମାଂସ କିଣୁଥିବା କହିଛନ୍ତି।
ଦେଖନ୍ତୁ, ପରିବାର ଆକାଶ ଛୁଆଁ ଦର ପରେ ଏବେ ଗ୍ରାହକମାନେ ସାଧାରଣତଃ ଟିକେ ଆମିଷ ପ୍ରତି ମନ ବଳେଇଛନ୍ତି। ଅର୍ଥାତ୍ ଯେଉଁଠି ପରିବା ଡାଲମା ହଉ ବା ସାଦା ତରକାରୀଟେ କରୁଥିଲେ, ଯେତେବେଳେ ପରିବାର ଅଧିକ ଦର ହେଇଯାଇଛି, ତେଣୁ ଅଣ୍ଡା ଟିକେ ହଉ ବା ମାଛ ଟିକେ ହଉ ନେଇକି ଏମିତିରେ କାମ ଚଳାଇବା ବର୍ତ୍ତମାନ ଆରମ୍ଭ କରିଛନ୍ତି। ଆମେ ଅଛୁ ଏବେ ଜୋବ୍ରା ମାଛ ମାର୍କେଟରେ ଏବଂ ସକାଳୁ ଆମେ ମଧ୍ୟ କିଛି ପ୍ରତିକ୍ରିୟା ନେଉଥିଲୁ ଗ୍ରାହକମାନଙ୍କର। ଆଜ୍ଞା, ଆପଣ ଆସିଥିଲେ ମାଛ କିଣିକି ନେବା ପାଇଁ, ଆମେ ଦେଖୁଥିଲୁ ଏଠି ଆସିଛନ୍ତି। ଏବେ ପରିବାର ଯୋଉ ଦର ଦେଖୁଛନ୍ତି, ଯେ ଉଚ୍ଚା ଦର ରହିଛି, ତାକୁ ଦେଖିକି ଟିକେ ଆମିଷ ପ୍ରତି ଆପଣଙ୍କର ବା ଆମିଷ ଟିକେ ନେଇଗଲେ ଘରେ ଖାଇଦେବା, ଏଇଭଳି ରୋଷେଇ କରିକି, ଏଇ ପ୍ରକାରର ଗୋଟେ ମନୋଭାବ ଆସିଛି କି ଆପଣଙ୍କର?
ନିଶ୍ଚିନ୍ତ ଆସିବ, କାହିଁକି ନା ବର୍ତ୍ତମାନ ଯେଉଁ ପରିବା ମାର୍କେଟ ଯାହା ଥିଲା, ଆମେ ବି ଆସୁ ବହୁତ, କଟକରେ ବହୁତ ପରିବା ମାର୍କେଟ ଅଛି। ସବୁଠୁ ଭଲ ମାର୍କେଟ ହେଉଛି ଛତ୍ର ବଜାର। ତେଣୁ ଯିଏ ଯୋଉଠି କିଣୁ ଯାହା କରୁ, ଛତ୍ର ବଜାର ଟିକେ ପଳେଇକି କିଏ ଟିକେ ଆଳୁ ପିଆଜ, କିଏ ଟିକେ ଅଦା ରସୁଣ କିଛିଟା ନେଇକି ଯାଆନ୍ତି। କିନ୍ତୁ ତା ଭିତରେ ବର୍ତ୍ତମାନ ଯେଉଁ ଛତ୍ର ବଜାରର ରେଟ୍ ଅଛି, ଯୋଉଠି ସୁହାଇଲା ଭଳିଆ ଗ୍ରାହକଙ୍କୁ ମିଳିବା କଥା, ସେଠି ଆକାଶ ଛୁଆଁ ହେଇଯାଇଛି। ବିନ୍ ସାମାନ୍ୟ 160ରୁ 200, ଅଦା ରସୁଣ 200 300ରୁ କମ୍ ନୁହେଁ, ବିଲାତି ବି 200, ବର୍ତ୍ତମାନ ଟିକେ କମିଗଲାଣି, କିନ୍ତୁ ସେଇ ରେଟ୍ ହିଁ ସେଇ ଅଛି, ଯୋଉଟାକି ଖାଉଟି ମାନେ ଯୋଉଟା ନେବା ପାଇଁ ଉପଯୋଗୀ ସେଇଟା ନେଇପାରୁନାହାନ୍ତି।
ଏ କ୍ଷେତ୍ରରେ ଆପଣ ଟିକେ ଆମିଷ ଆଡ଼କୁ ଆକୃଷ୍ଟ ହେଉଛନ୍ତି କି, ଯେ ଆମିଷ ଟିକେ ଯଦିଓ ସପ୍ତାହରେ ଥରେ ଆପଣ କିଏ ଖାଉଥିବେ, କ'ଣ କରୁଥିବେ, ତେଣୁ ଏବେ ଟିକେ ଅଧିକ ଟିକେ ଆମିଷ ଆଡ଼କୁ ଯାଇଛନ୍ତି କି ପରିବା ବଦଳରେ?
ନିଶ୍ଚିନ୍ତ, ବର୍ତ୍ତମାନ ତ କହିବାକୁ ଗଲେ ଶ୍ରାବଣ ମାସ ଚାଲିଛି, ଲୋକ ସାଧା ଉପରେ ବେଶୀ ଫୋକସ୍ କରୁଛନ୍ତି। କିନ୍ତୁ ବର୍ତ୍ତମାନର ସିଚୁଏସନ୍ ଦେଖିକି ଲୋକ ବି ଚାହୁଁଛନ୍ତି ଟିକେ ଆମିଷ ଅଳ୍ପ ଟିକେ ବହୁତରେ ନେଇଗଲେ ଅଳ୍ପ ଖର୍ଚ୍ଚରେ ଆମର ହେଇଯିବ। ଅଣ୍ଡା ହଉ, ମାଛ ହଉ, ଯେକୌଣସି ଜିନିଷ ନେଇଗଲେ ଆମର ଟିକେ ଦିନଟା କଟିଯିବ।
ଯେତେବେଳେ ପରିବାର ଗୋଟେ ଦର ବଢ଼ି ଯାଉଛି, ସେ ସମୟରେ ଟିକେ ଅଳ୍ପରେ ଅର୍ଥାତ୍ ଅଣ୍ଡା ହଉ କିମ୍ବା ମାଛ ଟିକେ ନେଇକି ସେଥିରେ ବି ମଧ୍ୟ ସେମାନେ ତାଙ୍କର ଖାଦ୍ୟ କେମିତି ଖାଇବେ ସେ ନେଇକି ମଧ୍ୟ ବ୍ୟବସ୍ଥା କରୁଛନ୍ତି। ତେଣୁ ମାଛ ମାର୍କେଟରେ ଟିକେ ଲୋକଙ୍କର ରବିବାର ଆଉ ଅନ୍ୟ ବାର ଅପେକ୍ଷା ଟିକେ ଭିଡ଼ ମଧ୍ୟ ରହୁଛି। ଆମ ସହିତ ଅଛନ୍ତି ମାଛ ବ୍ୟବସାୟୀ ଅଛନ୍ତି, ତାଙ୍କର ବି ଟିକେ ପ୍ରତିକ୍ରିୟା ନେବା। ଆଜ୍ଞା, ଅଲଗା ଦିନ ଆଉ ଏବେ ଯୋଉ ପରିବା ଦର ବୃଦ୍ଧି ହେବା ପରେ ବ୍ୟବସାୟରେ କିଛି ସେମିତି ପରିବର୍ତ୍ତନ ହେଇଛି ଯେ ବଢିଛି କି ଲୋକ ଟିକେ ମାଛ କିମ୍ବା ଆମିଷ କି ଅନ୍ୟାନ୍ୟ ଜିନିଷ ପ୍ରତି ମୁହାଁ ହେଇଛନ୍ତି?
ହଁ, ଟିକେ ପରିବର୍ତ୍ତନ ହେଇଛି। ଆଉ ଯେହେତୁ ଶ୍ରାବଣ ମାସ ଚାଲିଛି, ଝୁଡ଼ୁଙ୍ଗ ହେଉଛି 200 ଟଙ୍କା କିଲୋ, ବିଲାତି 100 ଟଙ୍କା। ତେଣୁକରି ଆମ ଆଡ଼କୁ କିଛି ଲୋକ ଆସିଛନ୍ତି, ଆଇଁଷ ଖାଉଛନ୍ତି କିନ୍ତୁ କମ୍ ଖାଉଛନ୍ତି। ଆଉ ତେଣୁ ମାଛ ରେଟ୍ଟା ଟିକେ ଯାହା କମିଯିବା କଥା ସେଇ ରେଟ୍ଟା ରହିଛି। ମନେକର ମାଛଟା ଅବିକା ଅଛି 180 ଟଙ୍କା, ବଡ଼ ମାଛଟା ଅଛି 250 ଟଙ୍କା, ଆଉ ନଈ ମାଛଟା ହେଉଛି ଯେଉଁଟାକି ଜୋବ୍ରା ମାଛ କୁହାଯାଏ, ସେଟା 300 320 ଭିତରେ ରହିଛି। ଆଉ
ଆଗ ଭଳି ଅଛି ନା ଟିକେ ବଢିଛି ନା ନାଇଁ ଶ୍ରାବଣ ମାସ ପାଇଁ କମି ଯାଇଛି?
ଶ୍ରାବଣ ମାସ କିଛି କମିଯାଇଛି, ଯେହେତୁ ରେଟ୍ ବଢ଼ିଯାଇଛି, କିଛି ମାଛ ଆଡ଼କୁ ଆସୁଛନ୍ତି ଆଉ ମୁହାଁଇଛନ୍ତି।
ଆପଣ ଯୋଉ ଅଛନ୍ତି ଯିଏ ବ୍ୟବସାୟୀ, ତାଙ୍କର ମଧ୍ୟ ପ୍ରତିକ୍ରିୟା ଶୁଣୁଥିଲେ ଯେ ଯେହେତୁ ଶ୍ରାବଣ ମାସ ଅଛି, ବ୍ୟବସାୟ କମ ଅଛି, କିନ୍ତୁ କିଛି ଗ୍ରାହକ ଯୋଉମାନେ ଆସୁଛନ୍ତି ପରିବା, ଯୋଉମାନେ ପରିବାରୁ ମୁହଁ ଫେରଉଛନ୍ତି, ସେମାନେ ମଧ୍ୟ ଆମିଷ ବଜାରକୁ ଆସୁଛନ୍ତି, ଅର୍ଥାତ୍ ମାଛ ଏବଂ ଅଣ୍ଡା ଟିକେ ମଧ୍ୟ ନେଇକି ଘରକୁ ଯାଉଛନ୍ତି। ତେଣୁ ଆମେ କହିପାରିବା ଯେ ଆକାଶ ଛୁଆଁ ପରିବା ଦରକୁ ଦେଖିକି ଅଧିକାଂଶ ଗ୍ରାହକ ବା କିଛି ଗ୍ରାହକ ସେମାନେ ଆମିଷ ବଜାର ଆଡ଼େ ମୁହଁ ବୁଲେଇଛନ୍ତି। କଟକରୁ ଦିବେନ୍ଦୁ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।
ବ୍ରହ୍ମପୁର ସହରରେ ବି ପନିପରିବାର ଦର ଆକାଶ ଛୁଆଁ ରହିଛି। ପ୍ରାୟ ସବୁ ପରିବା ଦର 70 ଟଙ୍କା ଉପରେ ରହିଥିବାରୁ ଏବେ ଆମିଷ ବଜାରରେ ଲାଗିଛି ଲୋକଙ୍କ ଭିଡ଼। କାରଣ ପନିପରିବା ଅଧିକ ଟଙ୍କା ଦେଇ ଆଣିବା ଅପେକ୍ଷା ଲୋକେ ଆମିଷ ଖାଇବାକୁ ଇଚ୍ଛା କରୁଛନ୍ତି।
ବ୍ରହ୍ମପୁର ସହରରେ ଚିକେନ କିଲୋ ପିଛା 240 ଟଙ୍କା ଥିବାବେଳେ ମଟନ ରହିଛି 700 ଟଙ୍କା। ସେହିପରି ରୋହି ଭାକୁର ମାଛ 150ରୁ 160 ଟଙ୍କା।
ଆମେ ବର୍ତ୍ତମାନ ଅଛୁ ବ୍ରହ୍ମପୁର ସହରର ସେଇ ଆମିଷ ବଜାର। ଏଠା ମଧ୍ୟ ଦେଖିପାରୁଥିବେ ଧୀରେ ଧୀରେ ଲୋକଙ୍କ ଗହଳି ବଢ଼ୁଛି, କାରଣ ଗୋଟିଏ ପଟେ ପନିପରିବାର ଯେଉଁ ଦର ରହିଛି, ଦର ଯେହେତୁ ବୃଦ୍ଧି ପାଇଛି, ଯାହାଫଳରେ ଲୋକେ ଆମିଷ ପ୍ରତି ଟିକେ ଇଣ୍ଟରେଷ୍ଟ ନେଉଛନ୍ତି। କିଛି ଗ୍ରାହକ ଅଛନ୍ତି, ଆମେ ଆଲୋଚନା କରିବା। ଆଜ୍ଞା, କ'ଣ କହିବେ, ବର୍ତ୍ତମାନ ପନିପରିବାର ଦର କେମିତି ରହିଛି?
120ରେ ଟମାଟୋ କିଣି ଖାଇବା ଆମ ପାଇଁ ସହଜ ହେଉନି, ସବୁ ଲୋକଙ୍କ ପାଇଁ ସହଜ ହେଇପାରୁନି। ଆଉ ପରିବା ପତ୍ରରେ ହାତ ମାରି ହେଉନି। ବାଇଗଣ କିଲୋ 80, ଭେଣ୍ଡି କିଲୋ 80, ସବୁ ପରିବା 80 ଟଙ୍କା। ଆଉ ସେଥିପାଇଁ ଲୋକ ଟିକେ ଆମିଷ ପ୍ରତି ଇଣ୍ଟରେଷ୍ଟ ହେଉଛନ୍ତି। ହେଲେ ଆମିଷ ସିନା ଆମେ ଦିନେ ପାଇଁ ଖାଇବା, ଆଜି ସଣ୍ଡେ ଅଛି ସମସ୍ତେ ଆମିଷ ଖାଇବେ, କିନ୍ତୁ ଅଲଗା ଦିନରେ ତ ଆମିଷ ଖାଇପାରିବେନି, ପରିବା ଦରକାର ନା। ଆଉ ଟିକେ ଆର ଦରଦାମ ଟିକେ କମ୍ ହେଲେ ସମସ୍ତେ ଉପକୃତ ହୁଅନ୍ତେ।
କେମିତି ଦେଖୁଛନ୍ତି ରେଟ୍, କେମିତି କହିବେ, ପନିପରିବା ଅପେକ୍ଷା ଆମିଷ ଦର କେମିତି ଅଛି?
ଆଜ୍ଞା, ପନିପରିବା ତ ପୁରା ଆକାଶ ଛୁଆଁ ହେଇଯାଇଛି। ଆପଣଙ୍କର ଟମାଟୋ ଟିକେ ନେବା କଥା 120, 100 ଏମିତି ରେଟ୍ ଅଛି। ବାଇଗଣ 60, 70। ତା ତୁଳନାରେ ଆମକୁ ଆଇଁଷ ଟିକେ କମ୍ ପଡ଼ୁଛି, ବହୁତ କମ୍ ପଡ଼ିଛି। ଏବେ ତ କମିଯାଇଛି, ଚିକେନ୍ ବି କମିଯାଇଛି, ମାଛ ଫାଛ ବି ଠିକ୍ରେ ମିଳୁଛି। ଆଉ ତେଣୁକରି ଆମମାନଙ୍କର ଆଇଁଷ ପ୍ରତି ଟିକେ ବେଶୀ ଆଗ୍ରହ ରହିଛି। ବହୁତ କମ୍ ପଡ଼ୁଛି ଯେ ପ୍ରଥମ କଥା, ଆଉ ଶ୍ରାବଣ ମାସ ପଡ଼ୁଥିବାରୁ ଟିକେ ଆଇଁଷ ରେଟ୍ କମିଯାଇଛି। ତେଣୁକରି ଏ ପରିବା ରେଟ୍କୁ ଦେଖି ଆମେ ଗରାଖମାନେ ଆଇଁଷ ପ୍ରତି ଆଗ୍ରହ ବେଶୀ ପ୍ରକାଶ କରୁଛୁ। ଆଉ
ଚିକେନ୍ ଏବେ 220 ରହୁଛି ଆଜ୍ଞା, ହେଲେ ବି ବେପାର ମାନ୍ଦା ରହିବ। ଶ୍ରାବଣ ମାସ ଚାଲିଛି, ପରିବା ତ ବହୁତ ରେଟ୍ ହେଇଗଲା, ଲୋକ ଖାଇବା ଅସମ୍ଭବ। ଶ୍ରାବଣ ମାସ ପାଇଁ ଟିକେ ବେପାର ମାନ୍ଦା ରହୁଛି। ନାଇଁ, ଏ ମାର୍କେଟରେ ରବିବାର ଆଜ୍ଞା ପୁରା ଗହଳି ରହିବା କଥା, ଭେଣ୍ଡି ଲୋକ ତ ନାହାନ୍ତି କେହି, ଆପଣ ତ ଦେଖୁଛନ୍ତି ଲୋକ କେହି ନାହାନ୍ତି। ଇଚ୍ଛା ଥିଲେ ବି ଶ୍ରାବଣ ରହୁଛି, ଯାହା ଘରେ ଶ୍ରାବଣ କିଏ ଗୋଟେ ପିଲା ବାହାର ନେଉଛି ବୋଲି ତା ଘର ପରିବାର ତା କେହି ବି ଖାଇବେ ନାହିଁ ଆଇଁଷ ନା, ସେ ପାଇଁ ମାନ୍ଦା ରହିଛି, ବହୁତ ମାନ୍ଦା ରହିଛି ମାର୍କେଟ।
ବର୍ତ୍ତମାନ ଯଦି କହିବା ଗୋଟେ ପଟେ ଶ୍ରାବଣ ଆସିଛି ସତ, କିନ୍ତୁ ବୋଧେ ପନିପରିବା ଯେଉଁ ରେଟ୍, ପନିପରିବା ରେଟ୍ ବଢ଼ିଛି, ଆମିଷ କେମିତି ବ୍ୟବସାୟ ହେଉଛି କ'ଣ?
ଆମିଷ ଶ୍ରାବଣ ମାସ ପାଇଁ ବେପାର ଟିକେ ସ୍ଲୋ ଅଛି। ଶ୍ରାବଣ ମାସ ପାଇଁ ବେପାର ଟିକେ ସ୍ଲୋ ଅଛି। ହୋଟେଲ ଫୋଟେଲରେ ଯେମିତି ଚାଲିବା କଥା ଚାଲିଛି। ଆଉ
କେତେ ଟଙ୍କା ବର୍ତ୍ତମାନ କିଲୋ ରହିଛି, ଲୋକେ କେମିତି କ'ଣ?
ଖାସିର କିଲୋ 800, ନର୍ମାଲ 700।
ଯେହେତୁ ବ୍ରହ୍ମପୁର ସହରରୁ ମାଛ ବିଭିନ୍ନ ସ୍ଥାନକୁ ମଧ୍ୟ ଯାଇଥାଏ ଏବଂ ଯାହାକୁ ନେଇ ଚିଙ୍ଗୁଡ଼ି ଠାରୁ ଆରମ୍ଭ କରି ରୋହି ଭାକୁର ବର୍ତ୍ତମାନ 150ରୁ 160 ମଧ୍ୟ ରହୁଛି ଏବଂ ଚିଙ୍ଗୁଡ଼ିର ଦର ମଧ୍ୟ ଯାହାକି ସାଇଜ୍ ଅନୁସାରେ ମଧ୍ୟ ଦର ଅଧିକ ଏବଂ କମ୍ ରହୁଛି। ଏବଂ ନିଶ୍ଚିତ ଭାବେ ଯଦି କହିବା ପନିପରିବା ଦର ଯେହେତୁ ଦୀର୍ଘ 10ରୁ 15 ଦିନ ହେଲା ଦର ବଢ଼ି ବଢ଼ି ଯାଇଛି, ପ୍ରତ୍ୟେକ ପନିପରିବା ଦର 70ରୁ 80 ଟଙ୍କା ବୃଦ୍ଧି ପାଇଥିବା ବେଳେ ଅନ୍ୟପଟେ ଏହାର ପ୍ରଭାବ ମଧ୍ୟ ଆମିଷ ବଜାରରେ ପଡ଼ିଛି ଏବଂ ଲୋକେ ପନିପରିବା ଅପେକ୍ଷା କିଣିବା ଅପେକ୍ଷା ଆମିଷକୁ ମଧ୍ୟ ଅଧିକ ପସନ୍ଦ କରୁଥିବା ଜଣାପଡ଼ିଛି। ବ୍ରହ୍ମପୁର କୈଳାସ ବେହେରା, ନ୍ୟୁଜ୍ 18 ଓଡ଼ିଆ।
ଆସନ୍ତାକାଲି ଶ୍ରାବଣର ପ୍ରଥମ ସୋମବାର ଜଳଲାଗି ପାଇଁ ଆଜିଠୁ ରାଜ୍ୟର ବିଭିନ୍ନ ଶୈବପୀଠରେ ଲାଗିଲାଣି ଶ୍ରଦ୍ଧାଳୁଙ୍କ ଭିଡ଼। ବିଶେଷକରି ନୟାଗଡ଼ର ଲଡୁବାବାଙ୍କ ପାଖରେ ଜଳଲାଗି ପାଇଁ ରାସ୍ତାରେ ଲମ୍ବା ଲାଇନ୍ ଦେଖିବା ପାଇଁ ମିଳିଛି। କଣ୍ଟିଲୋ ମହାନଦୀ ପଠାରୁ ହଜାର ହଜାର କାଉଡ଼ିଆ ପାଣି ଆଣି ଲଡୁବାବାଙ୍କ ପାଖରେ ଜଳଲାଗି ପାଇଁ ଯାତ୍ରା ଆରମ୍ଭ କରିଛନ୍ତି। ବିଶ୍ୱାସ ରହିଛି, ପବିତ୍ର ଶ୍ରାବଣ ମାସର ସୋମବାର ଦିନ ମହାଦେବଙ୍କ ପାଖରେ ଜଳଲାଗି କଲେ ମାନସିକ ପୂରଣ ହୋଇଥାଏ। ଶୃଙ୍ଖଳିତ ଦର୍ଶନ ପାଇଁ ମନ୍ଦିର ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା ଗ୍ରହଣ କରାଯାଇଛି।
ଚଳିତ ବର୍ଷ ଶ୍ରାବଣ ମାସର ଆସନ୍ତାକାଲି ହେଉଛି ପ୍ରଥମ ସୋମବାର। ଏଥିପାଇଁ କାଉଡ଼ିଆଙ୍କ ମଧ୍ୟରେ ନାହିଁ ନଥିବା ଉତ୍ସାହ ଦେଖିବାକୁ ମିଳିଛି। କାରଣ ଲଡ଼ୁବାବା ପାଖରେ ଜଳ ଲାଗି କରିବା ପାଇଁ କାଉଡ଼ିଆମାନେ ଆମର ରହିଛି ଯେଉଁ କଣ୍ଟିଲୋ ମହାନଦୀରୁ ପାଣି ଭାର ଧରି ସେମାନେ ଖାଲି ପାଦରେ ସେମାନେ ଯାତ୍ରା କରୁଛନ୍ତି ଲଡ଼ୁବାବାଙ୍କ ପାଖରୁ। ବର୍ତ୍ତମାନ କହିବା ନୟାଗଡ଼ରେ ପହଞ୍ଚୁଛନ୍ତି। ଗତକାଲିଠାରୁ ସେମାନେ ଯେହେତୁ ଆସି ନୟାଗଡ଼ରେ ପହଞ୍ଚୁଛନ୍ତି, ଆସନ୍ତାକାଲି ଲଡ଼ୁବାବା ପାଖରେ ଜଳ ଲାଗି କରିବେ। ଏଥିପାଇଁ କହିବା ଯେଉଁ ସ୍ଥାନୀୟ ବାସିନ୍ଦା ମଧ୍ୟରୁ ବ୍ୟବସ୍ଥା କରାଯାଇଛି। ପ୍ରଶାସନ ପକ୍ଷରୁ ସମସ୍ତ ସ୍ଥାନୀୟ ଯେଉଁ ରହିଛି ସ୍ୱେଚ୍ଛାସେବୀ ଅନୁଷ୍ଠାନ ବା ପ୍ରଶାସନ ପକ୍ଷରୁ ବ୍ୟବସ୍ଥା ଗ୍ରହଣ କରାଯାଇଛି। କାଉଡ଼ିଆମାନଙ୍କର ରହଣି, ରାତି ରହଣି ଏବଂ ସେମାନଙ୍କର ଖାଇବା ପିଇବା ବ୍ୟବସ୍ଥା ମଧ୍ୟ ଗ୍ରହଣ କରାଯାଇଛି। ଆଉ ବାହୁଙ୍ଗି ଗୁଡ଼ିକର କିଭଳି ଭାବରେ ଯେଉଁ ଜଳଧାର ଜଳ ପାଣି ଆଣିକି ଆସୁଛନ୍ତି, ସେ ବାହୁଙ୍ଗି ରହିଛି, ସେ ବାହୁଙ୍ଗି ଗୁଡ଼ିକ ରହିବା ପାଇଁ ବ୍ୟବସ୍ଥା ଗ୍ରହଣ କରାଯାଇଛି। ଭାଇ, ଆପଣ ତ କେବେଠୁ ବାହାରିଲେଣି, କୋଉଦିନ ବାହାରିଲେ, ପାଣି କୋଉଠୁ ବାହାର କଲେ, ଉଠେଇଲେ ଏବଂ କେତେ କୋଉଠି ଆସି ପହଞ୍ଚୁଛନ୍ତି, କଣ କହିବେ?
ଆମେ ଶନିବାର ଦିନ ଦିନ 12ଟାରେ ବାହାରିଲୁ। ବାହାରିକିରି ଆସିକି କଣ୍ଟିଲୋ ଆସିଲୁ। କଣ୍ଟିଲୋରୁ ବୁଡ଼ି ଆସିକିରି ଖଣ୍ଡପଡ଼ା ରହିଲୁ ତପସ୍ୟା କରିକିରି, ତାପରେ ନୟାଗଡ଼ ପହଞ୍ଚିଲୁ।
କେମିତି କଣ ବ୍ୟବସ୍ଥା କରାଯାଉଛି ସ୍ଥାନୀୟ ବାଟରେ ଲୋକଙ୍କୁ?
ଆମେ ଭଲ ସୁବିଧା ଅଛି।
କୋଉଠିକି ପାଣି ଢାଳିବେ, କଣ ବ୍ୟବସ୍ଥା ରଖିଛନ୍ତି?
ଆମେ ଯେଉଁ ଶରଣକୁଳ।
304 ଏବଂ 201 ଲାଗିଛି। ସିବିଆଇର ଏହି କାର୍ଯ୍ୟାନୁଷ୍ଠାନ ପରେ ବଡ଼ ପ୍ରଶ୍ନ, ଦୁର୍ଘଟଣା ପଛରେ ଏହି 3 ଜଣ ଦାୟୀ କି? ଜୁନ୍ 2ରେ ଘଟିଥିଲା ଟ୍ରେନ୍ ଦୁର୍ଘଟଣା, ଯେଉଁଥିରେ 293 ଜଣଙ୍କ ଜୀବନ ଯାଇଥିଲା। କନ୍ଧମାଳ ତୁମୁଡ଼ିବନ୍ଧ ପୋଲିସକୁ ମିଳିଛି ବଡ଼ ସଫଳତା। ହାଇୱେ ଡକାୟତି ଦଳକୁ ଗିରଫ କରିଛି ପୋଲିସ। ମାଦାଗୁଡ଼ା ଛକ ନିକଟସ୍ଥ ଏକ ଯାତ୍ରୀ ବିଶ୍ରାମାଗାରରେ ଏହି ହାଇୱେ ଡକାୟତି ଦଳ ଡକାୟତି ଯୋଜନା କରିବା ପୂର୍ବରୁ ତୁମୁଡ଼ିବନ୍ଧ ପୋଲିସ ସେମାନଙ୍କ ଯୋଜନାକୁ ପଣ୍ଡ କରିଦେଇଛି। ଏହି ଡକାୟତି ଦଳରେ 8 ଜଣ ଯୁବକ ସମ୍ପୃକ୍ତ ଥିବା ଜଣାପଡ଼ିଛି। ତନ୍ମଧ୍ୟରୁ 4 ଜଣ ନାବାଳକ ଥିବା ପୋଲିସ ସ୍ପଷ୍ଟ କରିଛି। ସେମାନଙ୍କ ନିକଟରୁ ଗୋଟିଏ ଦେଶୀ ମାଉଜର, 2ଟି ଗୁଳି, ଲୁହା।
ମିଳିତ ସରକାରରେ ସ୍ଥାନାନ୍ତରଣ ନୀତି ଉପରେ ସହମତି ନଥିବାରୁ ନେଦରଲ୍ୟାଣ୍ଡ ପ୍ରଧାନମନ୍ତ୍ରୀ ମାର୍କ ରୁଟ୍ ଇସ୍ତଫା ଘୋଷଣା କରିଛନ୍ତି। ସ୍ଥାନାନ୍ତରଣ ନୀତିକୁ ନେଇ ମିଳିତ ଦଳ ମଧ୍ୟରେ ମତଭେଦ ପରେ ଡଚ୍ ସରକାର ହ୍ରାସ ପାଇଛି ବୋଲି ସେ କହିଛନ୍ତି। ମାର୍କଙ୍କ ନେତୃତ୍ୱରେ ମିଳିତ ସରକାର ଦେଢ଼ ବର୍ଷ ପୂର୍ବେ ଗଠିତ ହୋଇଥିଲା, କିନ୍ତୁ କିଛି ସମୟ ପାଇଁ ସ୍ଥାନାନ୍ତରଣ ନୀତିରେ ସରକାରଙ୍କ ସହ ଜଡ଼ିତ ଦଳ ମଧ୍ୟରେ ମତଭେଦ ସାମ୍ନାକୁ ଆସିଥିଲା। ଜରୁରୀକାଳୀନ କ୍ୟାବିନେଟ୍ ବୈଠକ ପରେ ମାର୍କ ସରକାରଙ୍କ ପତନକୁ ନିଶ୍ଚିତ କରିଛନ୍ତି। ସେ କହିଛନ୍ତି କି ସେ ତାଙ୍କ ଇସ୍ତଫା ରାଜା ୱିଲିୟମ ଆଲେକ୍ଜାଣ୍ଡରଙ୍କ ନିକଟରେ ଦାଖଲ କରିବେ। ତେବେ ନୂତନ ନିର୍ବାଚନ ନ ହେବା ପର୍ଯ୍ୟନ୍ତ ସମସ୍ତ ମନ୍ତ୍ରୀ କାର୍ଯ୍ୟବାହୀ କ୍ୟାବିନେଟ୍ ଭାବରେ କାର୍ଯ୍ୟ ଜାରି ରଖିବେ। ପାକିସ୍ତାନର ପୂର୍ବତନ